ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆପଣମାନେ ମୁଁ ଆଶା କରୁଛି ଭଲରେ ଥିବେ, ମୁଁ ବି ମଧ୍ୟ ଭଲରେ ଅଛି। ତ ଆଜି ଆମେ ଜାଣିବା ଯେଉଁ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍, ଆଜି ରୂପା ଭାଉଜ ମିଡ଼ିଆ ଆଗରେ ବହୁତ ଦିନ ପରେ ନିଜର ମନର କଥା ସେ ଖୋଲି କହିଛନ୍ତି। ତ ଚାଲନ୍ତୁ ଭିଡ଼ିଓରେ ଦେଖିବା ରୂପା ଭାଉଜ ଏବଂ ପିଣ୍ଟୁ ଭାଇ ନିଜର ମନ କଥା କ'ଣ ଆମ ସାମ୍ନା ସମସ୍ତଙ୍କ ସାମ୍ନାରେ ସେ ରଖିଛନ୍ତି। ଚାଲନ୍ତୁ ଦେଖିବା ରୂପା ଭାଉଜ ଆଉ ପିଣ୍ଟୁ ଭାଇ କ'ଣ କହିଛନ୍ତି ଏ ଭିଡ଼ିଓରେ। ତ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଆଉ ଭିଡ଼ିଓରେ ମଧ୍ୟ ଗୋଟେ ପ୍ୟାରା ସା କମେଣ୍ଟ ଦିଅନ୍ତୁ।
ୟୁଟ୍ୟୁବ ବର୍ତ୍ତମାନ ରୂପା ପିଣ୍ଟୁ ଛୋଟଠୁ ବଡ଼ ଲୋକ ପର୍ଯ୍ୟନ୍ତ ଦେଖିବା ପାଇଁ ପାଗଳ ରୂପା ପିଣ୍ଟୁର ଭିଡ଼ିଓ କେତେ?
ଓଡ଼ିଶାର ସାରା ଦର୍ଶକମାନଙ୍କୁ ମୋର ବହୁତ ସାରା ଭଲ ପାଇବା। ଯାହା ହଉ, ଏତେ ସାରା ଭଲ ପାଇବା ଦେଉଛନ୍ତି ଆମକୁ, ମୁଁ ହୃଦୟରୁ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା। ଯାହା ହଉ, ମାନେ କ'ଣ କହିବି, ମାନେ ମୁଁ ବି ନିଜେ ଜାଣିପାରୁନି। ଯାହା ହଉ, ମାନେ ଏମିତିକି ଆମେ ବି କେବେ ଭାବିନୁ ଯେ କି ଆମେ ଏଇଟା କଲେ ଆମକୁ ଲୋକମାନେ ଭଲ ପାଇବେ, ସେମିତି କିଛି ନାହିଁ। ତ ଆମେ ଘରେ ଏମିତି ଯାହା ବି ହୁଏ, ଆମେ ସେମିତି ପୁରା ନ୍ୟାଚୁରାଲ୍ କରିକି ହିଁ ଦେଖାଉ। ତ ସେଇଥିରେ ଲୋକମାନେ ଆମକୁ ଭଲ ପାଉଛନ୍ତି। ତ ସୋ thanks ସମସ୍ତଙ୍କୁ ମୋ ତରଫରୁ।
ଆପଣ ଯାହା ବି ଘରେ ଯାହା ବି ହେଉଛି, ଆପଣଙ୍କର ନୀତିଦିନ ଘଟଣା ଆପଣ ସେଇ ଦେଖନ୍ତି?
ଆଜ୍ଞା।
ସେମିତି କିଛି ନାହିଁ ଗୋଟେ ଜିନିଷ ଏଇଟା ଇଏ ହବ, ଏଡିଟିଂ ହବ ପଡ଼ିବ, ସେମିତି କିଛି?
ନାଇଁ, ସେମିତି କିଛି ବି ନାହିଁ।
ଆପଣ ଘରେ ଯାହା ଘଟେ, ଆପଣ ତାହା ଲୋକମାନଙ୍କୁ ଦେଖାନ୍ତି?
ଆଜ୍ଞା।
ତ ଦର୍ଶକ ବା ସେଇଟାକୁ ପସନ୍ଦ ବି କରୁଛନ୍ତି?
ଆଜ୍ଞା।
ତ ସେ ଯୋଉମାନେ ଦର୍ଶକ ଦେଖୁଛନ୍ତି, ସେମାନଙ୍କୁ କ'ଣ କହିବେ ଭାଉଜ, ଆପଣଙ୍କ ଭିଡ଼ିଓ ଯୋଉମାନେ ଦେଖୁଛନ୍ତି ୟୁଟ୍ୟୁବରେ?
ସେମାନଙ୍କୁ କ'ଣ କହିବି, ତ ହୃଦୟରୁ ଧନ୍ୟବାଦ ଜଣାଉଛି। ଯାହା ହଉ, ଏତେ ସାରା ଭଲ ପାଇବା ଆମକୁ ଦେଉଛନ୍ତି, ଆପଣମାନଙ୍କ ହୃଦୟରେ ଆମକୁ ସ୍ଥାନ ଦେଇପାରୁଛନ୍ତି। ଯେଉଁ ଆଉ କ'ଣ କହିବି?
ବହୁତ ବହୁତ ଧନ୍ୟବାଦ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ତ ଫାଇନାଲି ଆଜି ଆପଣମାନଙ୍କ ସହିତ ମୁଁ କିଛି କଥା ସେୟାର କରିବାକୁ ଚାହୁଁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଓଡ଼ିଶାରେ ବହୁତ ସାରା ରୂପା ପିଣ୍ଟୁ ନାଁରେ ଫେକ୍ ଆଇଡି ଚାଲିଛି, ଯାହାକି ଫେସବୁକରେ ହଉ, ୟୁଟ୍ୟୁବରେ ହଉ, ଇନଷ୍ଟାଗ୍ରାମରେ ହଉ। ତ ଭାଇମାନେ, ଯେଉଁମାନେ ବି ମୋ ନାଁରେ ଫେକ୍ ଆଇଡି ଚଲାଉଛନ୍ତି, ପ୍ଲିଜ ସେଇମାନଙ୍କୁ ମୁଁ ହାତ ଯୋଡ଼ି କହୁଛି, କାହାର ସମ୍ମାନକୁ ଆଞ୍ଚ ଆସିଲା ଭଳି କିଛି କରନ୍ତୁ ନାହିଁ। ମଣିଷକୁ ଇଜ୍ଜତ କମେଇବା ପାଇଁ ସାରା ଜୀବନ ଲାଗିଯାଏ, ଆଉ କାହା ଇଜ୍ଜତ ସହିତ ଆପଣମାନେ ଖେଳନ୍ତୁନି। ଯଦି କିଛି କରିବାର ଅଛି, ନିଜ ଭିତରେ ଟ୍ୟାଲେଣ୍ଟ ଅଛି, ତ ନିଜକୁ ପ୍ରସ୍ତୁତ କରି ଆଗକୁ ଆସନ୍ତୁ, କିଛି କରି ଦେଖାନ୍ତୁ। ତ ଏମିତି କିଛି କରନ୍ତୁ ନାହିଁ, କାହିଁକି ନା ଯୋଉମାନେ ଆମକୁ ଦେଖୁଛନ୍ତି, ଆମକୁ ଭଲ ପାଉଛନ୍ତି, ସେମାନେ ବହୁତ ଅନ୍ଧ ପରି ଆମକୁ ଭଲ ପାଆନ୍ତି। ତ ତାଙ୍କ ବିଶ୍ୱାସ ସହିତ ଖେଳନ୍ତୁ ନାହିଁ, କାହିଁକି ନା ତ ମୁଁ ମୋ ସାଙ୍ଗମାନେ ଫୋନ କରିକି ମତେ କହିଲେ ବହୁତ କିଛି। ତ ମୁଁ ସେଇଥିପାଇଁ ଆଜି ବହୁତ ଦିନ ପରେ, ଏମିତି ବହୁତ ସାରା ଶୁଣିଲା ପରେ ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଆସିଲି ଏଇଥିପାଇଁ କହିବା ପାଇଁ। ତ ବିଶେଷ କରିକି ଫେସବୁକରେ ବହୁତ ସାରା ଆସୁଛି, ଆପଣମାନେ ଘରେ ବସି ଇନକମ୍ କରିପାରିବେ, ଘରେ ବସି ପଇସା କମେଇ ପାରିବେ, ଏଇ ଜବ୍ କରନ୍ତୁ, ଏଇ ଲିଙ୍କ ଓକେ କରନ୍ତୁ। ତ ଏମିତି ସାରା ବହୁତ ସାରା ଫେକ୍ ରହୁଛି। ତ ଆପଣମାନଙ୍କୁ ବି ମୁଁ ଆଜି କହି ରଖୁଛି, ଯୋଉମାନେ ମୋ ଚ୍ୟାନେଲ ଦେଖୁଛନ୍ତି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ, ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ ଆଉ ଖୁସି ଏଣ୍ଟରଟେନମେଣ୍ଟ ଛାଡିବା ପରେ ମୋର ଏମିତିରେ ବି ଫେସବୁକରେ ବି ଗୋଟିଏ ଆଇଡି ନାହିଁ। ତ ଯେତେ ସାରା ବି ଓଡ଼ିଶାରେ ଚାଲିଛି, ସବୁ ଫେକ୍ ଆଇଡି। ତ ଫ୍ରେଣ୍ଡସ୍ ମାନଙ୍କୁ ମୁଁ ଏତିକି କହିବାକୁ ଚାହୁଁଛି ଯେ ଆପଣମାନେ ତ କାହାର ଚ୍ୟାନେଲ ଦେଖିକି ଆପଣ ଯାଆନ୍ତୁନି, ଆପଣମାନେ ଫ୍ରିରେ ଘରେ ବସି ଇନକମ୍ କରିବେ, ଏସବୁ ମିଛ। ତ ସେମିତି କିଛି ୱେରେ ପଡନ୍ତୁ ନାହିଁ, ଭାବନ୍ତୁନି ମୁଁ କହିଛି। ତ ଏସବୁ ଫେକ୍ ଆଇଡି। ତ କାଲି ଆପଣଙ୍କୁ କିଏ ଜବ୍ ଦବ କହି ପୁଣି ଟଙ୍କା ମାଗିବ, ତ ଆପଣମାନେ ଭାବିବେ, ହଁ, ପିଣ୍ଟୁ ଭାଇଙ୍କର କିଏ ପିଲା ଥିବେ, ତ ଏମିତି କରୁଥିବେ, ତ ହୁଏତ ଜବ୍ ମିଳିବ। ତ ଏମିତି ବିଲକୁଲ ବି କାହା ମିଥ୍ୟା କଥାରେ ପଡନ୍ତୁ ନାହିଁ। ତ ପଡି ଏମିତି ଭୁଲ କରନ୍ତୁ ନାହିଁ। କେବେ ବି ମୁଁ କହିବି ନାହିଁ କୌଣସି ଜବ୍ କରନ୍ତୁ, ଘରେ ବସି ଇନକମ୍ କରନ୍ତୁ। ଯଦି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସରେ କୌଣସି ବି ଆଡ୍ ଦିଆଯାଉଛି, ଆପଣ ଦେଖୁଛନ୍ତି ଅନିଲ ଯୋଉ ଆଡ୍ କରେ, ତ ଆପଣ ଯଦି ବି ସେ ଆଡ୍ କୁ ୟୁଜ୍ କରୁଛନ୍ତି, ଯଦି କିଛି ଗେମ୍ ଖେଳୁଛନ୍ତି, ତାହା ବି ବୁଝି ବିଚାରି କରନ୍ତୁ, କାହିଁକି ନା ଆମେ କହୁ ଆପ୍ର ପ୍ରମୋସନ ପାଇଁ। ତ ସେଥିପାଇଁ ଆପଣମାନେ ବି ଯୋଉ ଆପ୍ ୟୁଜ୍ କରୁଛନ୍ତି, ଟିକେ ବୁଝି ବିଚାରି କରନ୍ତୁ, ଆଉ ଯୋଉ ଫେକ୍ ଆଇଡି ସବୁ ଚାଲିଛି ବର୍ତ୍ତମାନ, ତାଠୁ ଟିକେ ଦୂରେଇ ରୁହନ୍ତୁ।
Yeah.